କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଶୁଶାନ୍ତ କୁମାର ସାହୁଙ୍କ ଦବଙ୍ଗଗିରି। ଗତ 2 ମାସର ଦରମା ନ ପାଇ ସିକ୍ୟୁରିଟି, ଆଟେଣ୍ଡାଣ୍ଟ ଓ ସୁଇପରମାନଙ୍କ କାର୍ଯ୍ୟବନ୍ଦ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। 2 ମାସର ଦରମା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବିଷୟଗୁଡ଼ିକୁ କର୍ମଚାରୀମାନେ ସୁପରିଟେଣ୍ଡେଣ୍ଟଙ୍କୁ ନିକଟରେ ଅଭିଯୋଗ କରିବାରୁ କର୍ମଚାରୀଙ୍କୁ ତାଗିଦ କରିବା ସହ ପ୍ରତିବାଦ କଲେ କାମରୁ ବାହାର କରିଦିଆଯିବ ବୋଲି ଧମକ ଦେଉଥିବା ଜଣାପଡ଼ିଛି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ହାରାସମେଣ୍ଟ କରୁଥିବା ବିଷୟଗୁଡ଼ିକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କର୍ମଚାରୀମାନେ ଚାକିରି ଭୟରେ କ୍ୟାମେରା ସାମ୍ନାରେ କହିବାକୁ ଭୟ କରୁଥିବା ବେଳେ ଅଫ୍ କ୍ୟାମେରାରେ ସମସ୍ତ ବିଷୟ କହୁଥିବା ଦେଖିବାକୁ ମିଳିଛି। କେତେକ କର୍ମଚାରୀଙ୍କ ଉପସ୍ଥାନ ଖାତାରୁ ଜାଣିଶୁଣି ଅନୁପସ୍ଥିତ ଲେଖି ଦରମା କଟାଯାଉଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉପରୋକ୍ତ ବିଷୟକୁ ପଚାରି ବୁଝିବାକୁ କୋରାପୁଟ ପ୍ରତିନିଧି ସୁପରିଟେଣ୍ଡେଣ୍ଟଙ୍କ କକ୍ଷକୁ ଯାଇଥିବା ବେଳେ ମିଡ଼ିଆକୁ ମଧ୍ୟ ଅସଭ୍ୟ ବ୍ୟବହାର କରୁଥିବା ବେଳେ ମେଡିକାଲ ମ୍ୟାନେଜର ଶୁଭେନ୍ଦୁ ପଣ୍ଡା ଭିଡ଼ିଓ କରିବାକୁ ଦୃଢ଼ ବିରୋଧ କରିବା ହସ୍ପିଟାଲର ଦବଙ୍ଗଗିରି କରୁଥିବା ଦେଖିବାକୁ ମିଳିଛି। ସମୟ ଥାଉଣୁ ଅସୁବିଧା ଗୁଡ଼ିକ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ପଚା ଘାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।